ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ ହୃଦୟରୁ ସାଇରାମ ଏବଂ ନମସ୍କାର। Welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ସାଇଙ୍କ କୃପାରୁ, ଆଉ ମୁଁ ବି ଆପଣମାନଙ୍କ କୃପାରୁ, ଭଗବାନଙ୍କ କୃପାରୁ, ଆପଣମାନଙ୍କର ଭଲ ପାଇବା ନେଇ ଆଜି ଭଲରେ ଅଛି ଆଉ ଆପଣମାନଙ୍କ ସାମ୍ନାରେ ମୁଁ ହସୁଛି। ତ ଆପଣମାନେ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ସବୁବେଳେ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ତ ଆମ ବନ୍ଧୁତା ଏମିତି ହିଁ ରହିବ। ଆଜିର ଭିଡ଼ିଓର ଟପିକ୍ ହେଲା କି ମୁଁ କାଲି ବହୁତ ବହୁତ ଦୁଃଖରେ ଥିଲି, ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ଆପଣମାନେ ଏତେ ସାରା କମେଣ୍ଟ ଦେଇଛନ୍ତି, ଏତେ ମୋତେ ସପୋର୍ଟ କରିଛନ୍ତି, ତ ମୋ ହୃଦୟରୁ ଆପଣଙ୍କୁ ବହୁତ ବହୁତ ଭଲ ପାଇବା ଏବଂ ଧନ୍ୟବାଦ। ଯାହା ବି ହଉ, ମୋତେ ଆପଣମାନେ ଏତେ ମାତ୍ରାରେ କମେଣ୍ଟ ଦେଇଛନ୍ତି, ଆପଣମାନଙ୍କର କମେଣ୍ଟ ପଢ଼ିକି ମୋତେ ବହୁତ ହି ଖୁସି ଲାଗିଲା। ମୋ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ତା ସହିତ କମେଣ୍ଟ ବି ଦେଉଛନ୍ତି, ତ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା ଏବଂ ବଡ଼ମାନଙ୍କୁ ମୋର ପ୍ରଣାମ। ଆପଣମାନେ ମୋ ସାଙ୍ଗରେ ଏମିତି ରୁହନ୍ତୁ, ମୁଁ ବି ଆପଣମାନଙ୍କ ସହିତ ରହିବି। ମିସ୍ ତ ଇଭିନିଂରେ ମୁଁ ଟିକେ ଦୁଆରକୁ ଯାଇଥିଲି, ଆଉ ଦୁଆରକୁ ଗଲା ଭିତରେ ସେ ନାନୀ ଦେଖାହେଲେ, ଆଉ ସେ ବି ସେଇ ଭିଡ଼ିଓ ଦେଖିଛନ୍ତି କାଲି, ଆଉ ତାଙ୍କର ବି ବହୁତ ମନ ଦୁଃଖ ଅଛି। ଯାହା ବି ହଉ ନାନୀ, ମୋ ପାଇଁ ଏତେ ଭଲ ପାଇବା ଆପଣଙ୍କର ଅଛି, ଏତେ ମୋ ହୃଦୟରୁ ଆପଣଙ୍କୁ ବହୁତ ବହୁତ ସମ୍ମାନ କରେ। ମାନେ ଟୋଟାଲ ଫ୍ୟାମିଲିକୁ ମୁଁ ବହୁତ ଭଲ ପାଏ। ଆପଣଙ୍କୁ ମୋ ହୃଦୟରୁ ପ୍ରଣାମ। ଆପଣ ସବୁବେଳେ ମୋତେ ଏମିତି ଭଲ ପାଉଥାନ୍ତୁ। ଆଉ କ'ଣ କହିବି, ତ କାଲି ଯେତେ ସବୁ କମେଣ୍ଟ ଆସିଥିଲା ମୋତେ ବହୁତ ହି ଖୁସି ଲାଗିଲା, ଆଉ ମୁଁ ପୁରା ଆଜି ଷ୍ଟ୍ରଙ୍ଗ। ମୋ ସାଙ୍ଗରେ ମୋ ସାଙ୍ଗମାନେ, ମୋ ବଡ଼ ଭାଇ ଭଉଣୀମାନେ, ସାନ ଭାଇ ଭଉଣୀମାନେ, ଆଉ ସମସ୍ତେ ହିଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ମୋ ସାଙ୍ଗରେ ରହିଛନ୍ତି। ତ ମୋତେ ବହୁତ ଖୁସି ଲାଗୁଛି ଆଜି, ଆଉ ସେଥିପାଇଁ ମୁଁ ଭାବିଲି, ତ ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ମୁଁ ତ ଟିକେ ଭଲ ପାଇବା ଆପଣମାନଙ୍କୁ ଦେଇପାରିବି, ସେଇଆ ଭାବିକି ମୁଁ ଆଜିର ଭିଡ଼ିଓଟି ବନେଇଲି। ତ ଏମିତି ଆପଣମାନେ ମୋତେ ଭଲ ପାଇବା ସବୁବେଳେ ଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କର ଭିଡ଼ିଓ ବି ମୁଁ ଦେଖିବି। ମୁଁ ସବୁବେଳେ ଦେଖୁଥାଏ, ଯେତେବେଳେ ଯାହାର ବି ଭିଡ଼ିଓ ଆସିଲା ମୁଁ ସାଙ୍ଗେ ସାଙ୍ଗେ ଦେଖେ, ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଦେଖେ, ଦେଖିକି ତାପରେ ମୁଁ କମେଣ୍ଟ କରେ ଆଉ ଲାଇକ୍ ବି ଦିଏ। ସେମିତି ଆପଣମାନଙ୍କୁ ମୁଁ ବି କହୁଛି, ମୋର ଭିଡ଼ିଓ ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ବେଶୀ କିଛି ଭଲ ଲାଗୁଥାଏ, ବେଶୀ ଭଲ ନ ଲାଗୁଥାଏ ତାହେଲେ ବି ଦେଖନ୍ତୁ। ଯଦି ଭଲ ନ ଲାଗୁଛି ତ ଠିକ୍ ଅଛି, ଆଉ ନ ଦେଖନ୍ତୁ, କିଛି ମନ ଦୁଃଖ ନାହିଁ। ତ ଆଶା କରୁଛି ଆପଣମାନେ ମୋ ସାଙ୍ଗରେ ଏମିତି ସବୁବେଳେ ରୁହନ୍ତୁ, ମୁଁ ବି ଆପଣମାନଙ୍କ ସହିତ ରହିବି। ସାଇଙ୍କ ପାଖରେ ପ୍ରେୟାର। ଆଉ ଚାଲନ୍ତୁ ଏବେ ଯିବା ଟିଫିନ୍ କରିବା। ଆଜିର ଟିଫିନ୍ ଆସିଯାଇଛି ବରା ଆଉ ତରକାରୀ। ଇଭିନିଂ ଆୱାର ଟିଫିନ୍ ହେଉଛି ବରା ଆଉ କଟଲେଟ୍, ଚପ୍, ଆଳୁ ମଟର ତରକାରୀ। ତ ମୋ ଲିସୁ କେମିତି ବସିକି ଖାଉଛି ଦେଖି ନିଅନ୍ତୁ। ଓରେ ବାବା, I am ready. କ'ଣ ଖାଉଛୁ ଧନ? ତୁ କ'ଣ ଖାଉଛୁ? ବରା ଖାଉଛୁ? ଆଉ କ'ଣ ଖାଉଛୁ ଲୋ? ଆଉ କ'ଣ ଖାଉଛୁ ବାବା? ଏଇଟା ଖାଉଛୁ? ଏଇଟା କ'ଣ? ଚପ୍। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇ ଖାଇବା। ସାଙ୍ଗ ହେଇ ଖାଇଲେ ତ ବହୁତ ମଜା ଲାଗିବ ନା। ଆସନ୍ତୁ ଏବେ ମିଶିକି ଖାଇବା। ମୋ ଭିଡ଼ିଓ ଯଦି ଆପଣମାନେ ଦେଖନ୍ତି, ଭଲ ଲାଗେ, ତାହେଲେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ବଟନରେ କ୍ଲିକ୍ କରିବେ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ନେଇ ଆଜିର ଭିଡ଼ିଓଟି ବନ୍ଦ କରୁଛି। ସମସ୍ତଙ୍କୁ ହୃଦୟରୁ ସାଇରାମ। Bye bye, love you all, thank you so much.